ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ଜଣେ ବିଶିଷ୍ଟ ସମାଜସେବୀ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ଆଜି ତିରୋଧାନ ଘଟିଛି। ମୁଁ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ଜନତା ଦଳର ଜଣେ ପଶ୍ଚିମ ଓଡ଼ିଶାର ଜଣେ ଅଗ୍ରଜ ନେତା ହିସାବରେ ତାଙ୍କର ଏ ଦଳ ପ୍ରତି ଯୋଗଦାନକୁ ଆମେ ସବୁବେଳେ ସ୍ମରଣ କରିବୁ।
ସ୍ୱର୍ଗତ ସୁଭାଷ ଚୌହାନ ପଶ୍ଚିମ ଓଡ଼ିଶାର ଜଣେ ଦୃଢ଼ ସଂଗଠକ ଏବଂ ଆମ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହେଇକରି ଯେଉଁଭଳି ଭାବରେ ସେ ପଶ୍ଚିମ ଓଡ଼ିଶା ପାଇଁ ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆହେଇଥିଲା। ଜଣେ ଅତି ସ୍ନେହୀ ଏବଂ ସଂଗଠକ ଭାବରେ ସାରା ରାଜ୍ୟରେ ସେ ପରିଚିତ। ଭଗବାନ ତାକୁ ଅଧିକ ଦିନ ରଖିଲେ ନାହିଁ, ଏଥିଲାଗି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ଏଭଳି ଅପୂରଣୀୟ କ୍ଷତି ଯାହାକି ଘଟିଯାଇଛି, ଏତେ କମ୍ ବୟସରେ ଜଣେ ଲୋକ ଚାଲିଯିବାଟା ଅତି ଦୁଃଖଦ କଥା।
ସୁଭାଷ ଚୌହାନକୁ ସାରା ଭାରତ ଜାଣିଥିଲା। ଆମେ ଖାଲି ପଶ୍ଚିମ ଓଡ଼ିଶା କହିଲେ ହେବ ନାହିଁ, ପଶ୍ଚିମ ଓଡ଼ିଶା ନାହିଁ, ସାରା ଭାରତ ବୁଲି ବୁଲି ସେ କାମ କରିଥିଲେ। କିଛି ଦିନ ଆଗରୁ ସେ ବିଜେଡ଼ି ଆସିକି ପଶ୍ଚିମ ଓଡ଼ିଶା WDC chairman ହେଇକି ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯାହା କାମ କରିଥିଲେ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ସେ ବୋଧେ ତାଙ୍କ ସ୍ୱପ୍ନଟା ପୁରା ହେଇପାରିଲାନି, କିଛିଟା ଅଧା ରହିଗଲା।
ଏଇ 2 ମାସ ତଳେ ହିଁ ଆମେ ଜାଣିପାରିଲୁ କି ତାଙ୍କୁ କ୍ୟାନ୍ସର ଅଛି। ସେ ତ 2 ମାସ ଆଗରୁ ମିଡ଼ିଆରେ ବି ବହୁତ, ତାଙ୍କ ମିଡ଼ିଆ ତ ଜାଣିଛି କି ସେ କେଉଁ ଭଳିଆ କାମ କରୁଥିଲେ। WDC chairman ହେଲା ପରେ ସେ ବୋଧେ ଫାଷ୍ଟ ଏମିତି ଚେୟାରମ୍ୟାନ୍ ଯିଏ ଏତେ ଗୁଡ଼ାଏ ଟ୍ରିପ୍, ଏତେ ଗୁଡ଼ାଏ ରିଭ୍ୟୁ ମିଟିଂସ୍ କରିଥିଲେ ଆକ୍ଟିଭଲି। ଏଇଟା କଲା ପରେ ସଡନଲି ହଠାତ୍ ତାଙ୍କ ଦେହ ଦିନେ ଯେତେବେଳେ ସେ ତାଙ୍କୁ ୱିକ୍ ଫିଲ୍ ହେଇଛି, ଆମେ ଟେଷ୍ଟ କଲା ପରେ ଜାଣିଲୁ କି ତାଙ୍କୁ କ୍ୟାନ୍ସର ଅଛି। ଆଉ କ୍ୟାନ୍ସର ବି ସେଇଟା ଫୋର୍ଥ ଷ୍ଟେଜ୍ କ୍ୟାନ୍ସର।